ରାଜପଥ ପାଲଟିଛି ମୃତ୍ୟୁପଥ। କୋରାପୁଟ ବୋରିଗୁମ୍ମା ରାସ୍ତା ମରଣ ଯନ୍ତା। ବର୍ଷାହେଲେ ସୃଷ୍ଟି ହେଉଛି ପୋଖରୀର ଭ୍ରମ, ଦୁର୍ଘଟଣାରେ ଯାଉଛି ଜୀବନ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ଜଳସେଚନ ବିଭାଗ ଅଧୀନରେ ରହିଛି ଏହି ରାସ୍ତା। ୭ କିଲୋମିଟର ଏହି ରାସ୍ତାରେ ସୃଷ୍ଟି ହୋଇଛି ୭୦୦ରୁ ଉର୍ଦ୍ଧ୍ବ ଗର୍ତ୍ତ। ବର୍ଷାହେଲେ ପାଣି ଭର୍ତ୍ତି ହୋଇ ରହୁଥିବାରୁ ଖାଲରେ ପଡ଼ି ଘଟୁଛି ଦୁର୍ଘଟଣା। 36 କିଲୋମିଟର ଏହି ରାସ୍ତାରୁ କୋରାପୁଟରୁ ବାଗ୍ରା ପର୍ଯ୍ୟନ୍ତ 13.4 କିଲୋମିଟର କୋରାପୁଟ ପୂର୍ତ୍ତ ବିଭାଗ ଅଧୀନରେ ରହିଥିବା ବେଳେ ବାଗ୍ରାରୁ ରାଣୀଗଡ଼ 6.5 କିଲୋମିଟର ଜୟପୁର ଜଳସେଚନ ବିଭାଗ ଅଧୀନରେ ରହିଛି। ରାସ୍ତା ଏବେ ମରଣଯନ୍ତା ପାଲଟିଥିବାରୁ ଏହାର ମରାମତି ଦାବିରେ ବିଜୁ ଜନତା ଦଳ ପକ୍ଷରୁ ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ୭ ଦିନ ଭିତରେ ରାସ୍ତା ମରାମତି ନହେଲେ ରାସ୍ତା ଅବରୋଧ କରିବା ନେଇ ଚେତାବନୀ ଦେଇଛି ବିଜେଡି।
ପ୍ରେଗନେଣ୍ଟ ଲେଡ଼ି ବା ପେସେଣ୍ଟ ନଥିଲେ ଆଉ ଆମର ଆକ୍ସିଡେଣ୍ଟ ଲୋକଙ୍କର ଯଦି ଜଲ୍ଦି ଜଲ୍ଦି ଯିବାର ଅଛି ବୋଲେ ସେ ରାସ୍ତାଟା ବହୁତ ଉପକାରୀ ଥିଲା। ରାସ୍ତାରେ ପୋଖରୀ ଭଳିଆ ହେଇଛି, ସେଠି ମାଛ ଚାଷ ହୁଏ ଭଳିଆ କରାହେଇଛି, କିନ୍ତୁ ସେ ଜିନିଷଟା ନ ହଉ, ଜଲ୍ଦି ହଉ। ଯଦି ହେଉନାହିଁ ଆହୁରି ଆମେ ଆନ୍ଦୋଳନରେ ବସିବୁ।
ସେ ରାସ୍ତା ହେଉଛି ମେଡ଼ିକାଲ ଆଇବା ପାଇଁ। ଆପଣଙ୍କର ରାୟପୁରରୁ ଯେ ସାଡ଼ାନ ମେଡ଼ିକାଲ ଆସୁଛି, ଯେ ଜୟପୁର ମେଡ଼ିକାଲ କଲେଜରେ ସାଡ଼ାନ ଆସୁଛି, ତାଙ୍କ ପାଇଁ ସେ ରାସ୍ତା। ଯେଉଁ ଲୋକ ଦୋକାନ ବଜାରରେ ଯାଉଛି ତାଙ୍କ ପାଇଁ ସେ ରାସ୍ତା। ଯେଉଁ ମା ମାନେ ଯେଉଁ ହଇରାଣରେ ପଡ଼ୁଛନ୍ତି। ତେଣୁକରି ଆଜି ଆପଣ ମିଡ଼ିଆ ମାଧ୍ୟମରେ ଆଜି ଚିଫ୍ ଇଞ୍ଜିନିୟରକୁ ଆମେ ଦାବିପତ୍ର ଦେଇଛୁ, 7 ଦିନ ଭିତରେ ଯଦି ସେ ରାସ୍ତାକୁ ରିପେୟାର ନ କରାଯାଏ ତାହେଲେ ଆମେ ରାଜରାସ୍ତା ଅବରୋଧ କରିବୁ।
ଆସନ୍ତାକାଲି ସୁଦ୍ଧା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ରିପେୟାର ତୁମେ ଯଦି ଆସନ୍ତାକାଲିଠୁ କାମ ଆରମ୍ଭ କରିକିରି ତୁମେ 7 ଦିନ ଭିତରେ ରିପେୟାର କରିବ ନାହିଁ, ତାହେଲେ 9 ତାରିଖ ଦିନ ମୋହନ ବାବୁ ଯେତେବେଳେ ଆସୁଛନ୍ତି, ମୋହନ ବାବୁ ଆସିବା ଦିନ, ଜୟପୁର ଆସିବା ଦିନ, ଆମେ ସେଦିନ ନିଶ୍ଚିତ ରୂପେ କୋରାପୁଟ ଏବଂ ବୋରିଗୁମ୍ମାଠାରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାଜରାସ୍ତା ଅବରୋଧ କରିବୁ।
ଜୟପୁର ଘାଟି ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଲେ ଭାରିଯାନଗୁଡ଼ିକ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ଏଥିପାଇଁ 2016ରେ ଏହାକୁ ନିର୍ମାଣ କରାଯାଇଥିଲା। ଟ୍ରାଫିକ୍ ସମସ୍ୟା ନଥିବାରୁ ଏହି ରାସ୍ତା ଉପରେ କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀ ମଧ୍ୟ ନିର୍ଭର କରିଥାନ୍ତି। କୋରାପୁଟରୁ ବୋରିଗୁମ୍ମା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଜଳସେଚନ ବିଭାଗ 2 କୋଟି 20 ଲକ୍ଷ ଟଙ୍କାର ଟେଣ୍ଡର ଡାକିଛି। କାଲିଠାରୁ ଏହାର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ। ଏପଟେ ଜଳସେଚନ ବିଭାଗ ରାସ୍ତା ପୂର୍ତ୍ତ ବିଭାଗ ଅଧୀନକୁ ନେବା ନେଇ ମଧ୍ୟ ପ୍ରକ୍ରିୟା ଜାରି ରହିଛି।
ଏବେ ଆପଣ ରିପେୟାର ମେଣ୍ଟେନାନ୍ସ ପାଇଁ ଆପଣ ବହୁତ କମ୍ ପଇସା ଖର୍ଚ୍ଚ ହେବ। ପୁନଃ ଯଦି ଆମେ PWD ଯଦି ହ୍ୟାଣ୍ଡ ଓଭର ନ ହୁଏ ତାହେଲେ ଆମେ ତାକୁ 2 କୋଟି 26 ଲକ୍ଷ ଟଙ୍କାର ଏଷ୍ଟିମେଟ୍ ଆମେ ଅଲରେଡ଼ି କରିଛୁ, ଯେଉଁ ଏଷ୍ଟିମେଟ୍ ଆପଣମାନଙ୍କ ପାଖରେ ଅଛି। କିନ୍ତୁ ଏବେ PWD ନେଇନାହିଁ। ମୁଁ ଯାହା ଆଜି ଗଭର୍ଣ୍ଣମେଣ୍ଟ ମାନେ ଆମର ଉପରିସ୍ଥ ଅଫିସର୍ସମାନଙ୍କ ସାଙ୍ଗରେ କଥା ହେଇଥିଲି, ଆଜି ଡିସ୍କସନ୍ କରିବା ଏବଂ ଫାଇନାଲ୍ ବି ହେଇଯିବ ଭେରି ସର୍ଟଲି, ଆଉ ସେ ପରିସ୍ଥିତି ଉପୁଜିବନି।
କୋରାପୁଟ ରାଣୀଗଡ଼ ବୋରିଗୁମ୍ମା ରାସ୍ତା ପାଲଟିଛି ଏବେ ମରଣ ଯନ୍ତା। ରାସ୍ତାରେ ଛୋଟ ଛୋଟ ପୋଖରୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏହାକୁ ପ୍ରତିବାଦ କରିଛି ଆଜି ବିଜୁ ଜନତା ଦଳ ଏବଂ ଯିଏ ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କୁ ଦାବିପତ୍ର ଦେବା ସହିତ 7 ଦିନ ଭିତରେ ରାସ୍ତାର ମରାମତି ନ କଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।